ପୁରୀରୁ ପୁରୀ ରେଲଓ୍ବେ ଷ୍ଟେସନରେ ଅଘଟଣ। ଭୁଶୁଡ଼ିଗଲା ରେଳ ଷ୍ଟେସନର ନିର୍ମାଣଧୀନ କୋଠା। ଦୁଇ ଶ୍ରମିକ ଗୁରୁତର ହୋଇଛନ୍ତି, ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ଜିଆର୍ପି, ଆରପିଏଫ୍ ମୁତୟନ କରାଯାଇଛି। ନିର୍ମାଣଧୀନ କୋଠା ଭିତରେ ଏବେ ବି କିଛି ଶ୍ରମିକ ଫସି ରହିଥିବା ସନ୍ଦେହ କରାଯାଉଛି। ବଡ଼ ଖବର, ଦୁଇ ଶ୍ରମିକ ଗୁରୁତର, ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୁରୀ ରେଲଓ୍ବେ ଷ୍ଟେସନରେ ଅଘଟଣ ଘଟିଛି, ଭୁଶୁଡ଼ିଗଲା ରେଳ ଷ୍ଟେସନ ନିର୍ମାଣଧୀନ କୋଠା। ଦୁଇ ଜଣ ଶ୍ରମିକ କାମ କରୁଥିବା ଅବସ୍ଥାରେ ତାଙ୍କର ଅବସ୍ଥା ଗୁରୁତର ହୋଇଛି। ସଦର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଛି, ଜିଆର୍ପି ଏବଂ ଆରପିଏଫ୍ ମୁତୟନ କରାଯାଇଛି। ନିର୍ମାଣଧୀନ କୋଠା ଭିତରେ ଏବେ ବି ଅନେକ ଶ୍ରମିକ ଫସିଥିବାର ଯାହା ସୂଚନା ମିଳୁଛି, ଇଏ ଯାହା ସୂଚନା ରହୁଛି, ଭିଜୁଆଲ ଦେଖିପାରୁଥିବେ କିଭଳି ଭାବରେ ନିର୍ମାଣାଧୀନ କୋଠାଟି ହଠାତ୍ ଭୁଶୁଡ଼ି ପଡ଼ିଛି ଏବଂ କାମ କରୁଥିବା ଅବସ୍ଥାରେ ଦୁଇ ଜଣ ଶ୍ରମିକ ଯେଉଁମାନେ ଗୁରୁତର ହୋଇଛନ୍ତି ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆହୁରି ଅନେକ ଶ୍ରମିକ ସେଠି କାମ କରୁଥିବା ଅବସ୍ଥାରେ ଫସି ରହିଛନ୍ତି, ତାଙ୍କୁ କିଭଳି ତ୍ୱରିତ ପ୍ରକ୍ରିୟାରେ ଉଦ୍ଧାର କରାଯିବ ଏହାକୁ ନେଇକି ପ୍ରଚେଷ୍ଟା ଜାରି ରହିଛି। ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଜିଆର୍ପି, ପୋଲିସ, ଆରପିଏଫ୍ ମଧ୍ୟ ମୁତୟନ କରାଯାଇଛି ଏବଂ ପୁରା ଯାହା ସ୍ଥିତି ଉପରେ ନଜର ରହିଛି। ଭିଜୁଆଲ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ। ନିର୍ମାଣଧୀନ ଅବସ୍ଥାରେ କୋଠାଟି ହଠାତ୍ ଏକ ପାଖକୁ ଭୁଶୁଡ଼ି ପଡ଼ିଛି ଏବଂ ଏହାଫଳରେ ଯେଉଁମାନେ ଶ୍ରମିକ ଦୁଇ ଜଣ ରହିଛନ୍ତି ସେମାନେ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ଜିଆର୍ପି, ଆରପିଏଫ୍ ମୁତୟନ କରାଯାଇଛି। ନିର୍ମାଣଧୀନ କୋଠା ଭିତରେ ଏବେ ବି ଅନେକ ଶ୍ରମିକ କାମ କରୁଛନ୍ତି। କାମ କରୁଥିବା ଅବସ୍ଥାରେ ସେମାନେ ଫସି ରହିଥିବା ସନ୍ଦେହ କରାଯାଉଛି। କିଭଳି କେଉଁ ପରିସ୍ଥିତିରେ ନିର୍ମାଣଧୀନ କୋଠାଟି ଭୁଶୁଡ଼ି ପଡ଼ିଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ ଯାଞ୍ଚ କରାଯାଉଛି ଆଉ କେତେ ଜଣ ଶ୍ରମିକ ଫସିଛନ୍ତି, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ। ଦୁଇ ଜଣ ଗୁରୁତର ରହିଛନ୍ତି, ଆହୁରି ଏକାଧିକ ଫସି ରହିଛନ୍ତି। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। କେଉଁ ପରିସ୍ଥିତିରେ କୋଠାଟି ଭୁଶୁଡ଼ି ପଡ଼ିଛି, ଦୁଇ ଜଣଙ୍କ ଅବସ୍ଥା କିଭଳି ରହିଥିଲା, ତାଙ୍କୁ ହସ୍ପିଟାଲ ନିଆଯାଇଛି ଏବଂ ଆଉ କେତେ ଜଣ ଫସି ରହିଥିବା କ'ଣ ପ୍ରାଥମିକ ସୂଚନା ରହୁଛି?
ଦେଖନ୍ତୁ ମୋନିକା, କହିପାରିବା ପୁରୀରେ ପୁରୀ ରେଳ ଷ୍ଟେସନ ଗୋଟେ ଅଘଟଣ ଘଟିଛି। ନିର୍ମାଣାଧୀନ ଯୋଉ କୋଠା ଚାଲିଥିଲା, ଅର୍ଥାତ୍ ଆମେ କହିପାରିବା ପୁରୀ ରେଳ ଷ୍ଟେସନକୁ ଯୋଉ ନୂଆ ତାର ଯୋଉ ବିଲ୍ଡିଂ କାମ ଚାଲିଥିଲା, ଆଜି ହଠାତ୍ କିନି ସେ ବିଲ୍ଡିଂ ର କିଛି ଅଂଶ ଭୁଶୁଡି ପଡିଥିଲା, ଯାହାଫଳରେ ସେଠାରେ ଯୋଉ ଶ୍ରମିକ ମାନେ କାମ କରୁଥିଲେ, ପାଖାପାଖି ଆମେ କହିପାରିବା 6ରୁ 7 ଜଣ ଶ୍ରମିକ ସେ ସ୍ଥାନରେ ଉପସ୍ଥିତ ଥିଲେ, ସେମାନେ କାମ କରୁଥିଲେ। ସେଇ ସମୟରେ ଭୁଶୁଡି ପଡିଥିଲା। ଆପଣ ଦେଖୁଥିବେ, ଏଇ ଯୋଉ ଦେଖୁଛନ୍ତି ଯୋଉ କୋଠାର କିଛି ଅଂଶ ଯୋଉ ଭୁଶୁଡି ପଡିଛି, ଅର୍ଥାତ୍ ଆମେ କହିପାରିବା ଏଥିରେ ଲୁହା ରଡ, ତା ସହିତ ଏବଂ ସିମେଣ୍ଟ ଗୋଡି ଏସବୁ ଦିଆଯାଇକି କହିପାରିବା ସେଣ୍ଟରିଂ କରାଯାଉଥିଲା। ସେଇ ସମୟରେ ଏଇଟା ଗଳି ପଡିଥିଲା ଏବଂ ସଙ୍ଗେ ସଙ୍ଗେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ, 2ରୁ 3 ଜଣଙ୍କୁ ଉଦ୍ଧାର କରାଯାଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଏବେ ଆପଣ ଦେଖୁଛନ୍ତି ଯୋଉ କାର୍ଯ୍ୟ କରାଯାଉଛି, କାଳେ ତା ଭିତରେ ଆଉ କୌଣସି ଶ୍ରମିକ ରହିଯାଇଥିବେ ଚାପି ହୋଇ, ସେମାନଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ ସିଆରପି, ଆରପିଏଫ ଏବଂ ରେଳ ବିଭାଗର ଅଧିକାରୀ କର୍ମଚାରୀ, ତା ସହିତ ଅଗ୍ନିଶମ ବିଭାଗର କର୍ମଚାରୀ ଅଧିକାରୀ ମାନେ ମଧ୍ୟ ପ୍ରୟାସ ଚଳାଇଛନ୍ତି। ଏ ଯୋଉ ରହିଛି ଜେସିବି ମେସିନ, ସେ ଜେସିବି ମେସିନ ମାଧ୍ୟମରେ ଲୁହା ରଡ ଗୁଡିକ କଢାଯାଉଛି ଏବଂ ଜଣା ପଡିବ ତାପରେ ଯେ ତା ଭିତରେ ଆଉ ଶ୍ରମିକ ଅଛନ୍ତି କି ନାହିଁ। କିନ୍ତୁ ଯାହା ଜଣା ପଡୁଛି, ତା ଭିତରେ ଗୋଟେ ଯୋଡ଼େ ଶ୍ରମିକ ମାନେ ତାଙ୍କର ସୁରକ୍ଷା ପାଇଁକା ଯୋଉ କ୍ୟାପ୍ ପିନ୍ଧିଥାନ୍ତି, ସେ କ୍ୟାପ୍ ବର୍ତ୍ତମାନ ତା ଭିତରେ ରହିଛି ଏବଂ କିଛି ଜଣା ପଡୁନାହିଁ। ଯେହେତୁ ସିମେଣ୍ଟ ଗୋଡି ସବୁ ମିଶିକି ରହିଛି, ତେଣୁ ଜଣା ପଡିବା ମୁସ୍କିଲ ହେଇଯାଉଛି ସମସ୍ତଙ୍କ ପାଇଁ। ଏବଂ ଅନ୍ୟପଟେ ଆମେ କହିପାରିବା ନିଶ୍ଚିତ ଭାବେ ଇଏ ଗୋଟେ ଆଜି ଅଘଟଣ ଘଟିଛି। ଏପଟେ କହିପାରିବା ଜିଆରପିର ଯିଏ ଅଧିକାରୀ ରହିଛନ୍ତି ସନ୍ତୋଷ କୁମାର ବାହିନୀପତି, ସିଏ ଯାହା ସୂଚନା ଦଉଥିଲେ ଯେ କୌଣସି ଇଞ୍ଜିନିୟର ହେରିକା ଏ ଜାଗାରେ ଉପସ୍ଥିତ ନଥିଲେ। ତଥାପି ଆମେ କହିପାରିବା ଯେତେବେଳେ କାମ ଚାଲୁଛି, ନିଶ୍ଚିତ ଭାବେ ଗୋଟେ ସୁରକ୍ଷା ଦୃଷ୍ଟିରୁ ତାଙ୍କର ଯାହା ଯାହା ଆବଶ୍ୟକ ରହିଛି ଶ୍ରମିକ ମାନଙ୍କର, ତାକୁ ମଧ୍ୟ ଦୃଷ୍ଟିରେ ରଖିବା ଆବଶ୍ୟକ। କିନ୍ତୁ ଏଠି ବଡ କଥା ହଉଛି ଯେ ଏବେ ତା ଭିତରେ କେତେ ଜଣ ଶ୍ରମିକ ଅଛନ୍ତି, ଯାହା ଜଣାପଡୁଛି 2ରୁ 3 ଜଣ ଶ୍ରମିକ ଥାଇପାରନ୍ତି। ତାକୁ ନେଇକି ବର୍ତ୍ତମାନ ଗୋଟେ ସମସ୍ତଙ୍କ ଭିତରେ ସନ୍ଦେହ ରହିଛି। ଆମେ କହିପାରିବା ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ତ ରହିଛି, କାରଣ ଆପଣ ଦେଖନ୍ତୁ ଯୋଉ ଲୁହା ରଡ ରହିଛି, ତା ସହିତ ଯୋଉ କାନ୍ଥ ରହିଛି, ଯୋଉ ଅଂଶ ଖସି ପଡିଛି, ତାକୁ କେମିତି କଢାଯିବ ସେ ନେଇ ଉଦ୍ୟମ ଚାଲିଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ, ରେଳ ବିଭାଗର କର୍ମଚାରୀ, ତା ସହିତ ଜିଆରପି ଏବଂ ଆରପିଏଫ ର ଅଧିକାରୀ କର୍ମଚାରୀ ସମସ୍ତେ ବର୍ତ୍ତମାନ ଏକ ହେଇଯାଇଛନ୍ତି। କେମିତି ତା ଭିତରେ ଯଦି କୌଣସି ବ୍ୟକ୍ତି ଥାନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ଯୋଉ କର୍ମଚାରୀ ଅଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯିବ, ସେ ନେଇ ବର୍ତ୍ତମାନ ଜୋରସୋରରେ ପ୍ରୟାସ କରାଯାଉଛି। ଅଗ୍ନିଶମ ବାହିନୀର ଗୋଟେ ଟିମ୍ ମଧ୍ୟ ଏଠାରେ ପହଞ୍ଚନ୍ତି, ସେମାନେ ମଧ୍ୟ ଆପ୍ରାଣ ଉଦ୍ୟମ କରୁଛନ୍ତି। ଯେତେବେଳେ ଏ ଘଟଣା ଜାଣିଲେ ଯେ ଗୋଟେ ଟିମ୍ ଆକୁ ପାରିବନି, ତେଣୁ ତିନୋଟି ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି। ଆମେ କହିପାରିବା ନିଶ୍ଚିତ ଭାବେ ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ଯେ କିଭଳି ଭାବେ ଯଦି ଶ୍ରମିକ ତା ଭିତରେ ଥାଆନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ। ଆମେ କହିପାରିବା ଏଇ ଘଟଣା ପ୍ରଥମ ଘଟଣା ଘଟିଛି ରେଳ ଷ୍ଟେସନରେ, କାରଣ ଏମିତି ଘଟଣା କେବେ ଦେଖିବାକୁ ମିଳିନଥିଲା। ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ କିଭଳି ଭାବେ କାର୍ଯ୍ୟ ଚାଲିଛି ସେ ନେଇ ବାରମ୍ବାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ଅନୁଧ୍ୟାନ କରୁଥିଲେ, କିନ୍ତୁ ଆଜି ହଠାତ୍ କିନି କହିପାରିବା 9ଟାରୁ 9:30 ସମୟରେ ଏଭଳି ଘଟଣା ଘଟିଛି ଏବଂ ଏଠାରେ ଯୋଉ ଶ୍ରମିକମାନେ କାମ କରୁଥିଲେ ସେମାନେ
ବିଲକୁଲ ଚନ୍ଦ୍ରଶେଖର, ଆପଣ ଯେମିତି କହୁଛନ୍ତି ଇଏ ଗୋଟେ ବଡ଼ ସାଂଘାତିକ ଘଟଣା ଏବଂ ସେଣ୍ଟରିଂ ଯେଉଁଭଳି ଭାବରେ ଧସିଛି ଏବଂ ଖୁବ୍ ସତର୍କତାର ସହିତ ବର୍ତ୍ତମାନ ଉଦ୍ଧାର କରିବାକୁ ପଡ଼ିବ, କେଉଁ ଅବସ୍ଥାରେ ଥିବେ। ଏବଂ ଯାହା ସୂଚନା ଚନ୍ଦ୍ରଶେଖର ଦେଉଥିଲେ ଆମକୁ, 2ରୁ 3 ଜଣ ଆହୁରି ଫସି ରହିଥିବା ଯାହା ଆଶଙ୍କା କରାଯାଉଛି ଏବଂ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଉଦ୍ଧାରକାରୀ ଦଳ ପାଇଁ ଏଇଟା ହେବ ଯେ କିଭଳି ଭାବରେ ଯେଉଁଭଳିଆ ପଡ଼ିଛି ରଡ୍ ଥିବ, ସିମେଣ୍ଟ, ମାଟି, ବାଲି ଯଦି କୁହାଯାଇପାରିବ ଏବଂ ତୀକ୍ଷ୍ଣ ଯେଉଁଟା ଥାଏ ଯେଉଁ ଲୁହା ରଡ୍, ତା ଭିତରୁ କିଭଳି ଉଦ୍ଧାର କରାଯିବ, କେଉଁ ଅବସ୍ଥାରେ ଏମାନେ ଥିବେ, ସେଇଟାକୁ ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହୁଛି। ଲଗାତାର ଇଏ ଖବର ଉପରେ ମଧ୍ୟ ନଜର ରହିବ।